ହେଲା ବାବା ହେଲା, ଚାଲ ଆମେ ଏବେ ଘରକୁ ଯିବା।
ଆସିଗଲା ବାପାଙ୍କ ଲାଡଲା। ଓହୋ, ସେ ଅନାଥ ପ୍ରତି ଭଲ ପାଇବାର ଅଭିନୟ କରିବା ଯେ କେତେ କଷ୍ଟ, ସେ କଥା କେବଳ ମୁଁ ହିଁ ଜାଣିଛି। ଚିନ୍ତା କରନି ମଲ୍ଲିକା, ଅଂଶକୁ ପାଇବା ପାଇଁ ତତେ ଟିକିଏ ତ କଷ୍ଟ ଉଠେଇବାକୁ ହିଁ ପଡ଼ିବ। ଏତେ ବର୍ଷ ଧରି ତୁ ଯାହା ବି କଲୁ, ସେଥିରୁ କୌଣସି ଗୋଟିଏ ବି ପ୍ଲାନ୍ କାମ କଲାନି। ତେଣୁ ଏବେ ଆକ୍ଟିଂ ହଉ ପଛେ ଏ ପ୍ଲାନ୍ ବି ଆପଣେଇ ଦେଖିନେ। ଅଂଶଙ୍କର ହୃଦୟ ଜିତିବା ପାଇଁ ତତେ ସେ ଅନାଥ ପିଲାର ମାର ଆକ୍ଟିଂ କରିବାକୁ ହିଁ ପଡ଼ିବ। ବାସ୍ ଟିକିଏ ଆକ୍ଟିଂ, ଆଉ ତାପରେ ସବୁ କିଛି ମୋ ହାତ ମୁଠାରେ।
କେତେ କାମ ଏ ଘରେ। ଏତେ ପଇସା ବାଲା ମାନେ ଥରେ ବୋଲି ଚିନ୍ତା କରୁନାହାନ୍ତି ସାନ ବୋଉ ପାଇଁ ଦି ଚାରିଟା ଚାକର ଖଞ୍ଜିଦେବା। ବଡ଼ ବୋଉ ତ ତା ବାପ ଘର ସାଙ୍ଗରେ ଗୋଟେ ଚାମଚେ ଧରି କରି ନେଇ ଆସିଛି। ଆଉ ଘରର ସବୁ କାମ କରିବାକୁ ବାକି ରହିଗଲା ସାନ ବୋଉ। ଅପା, ଲାଗୁଛି ତମେ ଆଜି ବାଟ ଭୁଲିଗଲ ବୋଧେ। ଇଏ କିଚେନ୍, ଏଇଠି ତମର କିଛି ବି କାମ ନାହିଁ।
ଦିଦି, ତମକୁ ଯାହା ଦରକାର ମୁଁ ବନେଇଦେବି, ତମେ କାହିଁ ଏତେ କଷ୍ଟ କରିବ?
ନାଇଁ ଜଲେବି, ମୁଁ କରିଦେବି, ତୁ ଯା।